ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ଦେଖନ୍ତୁ ଏ ଚିତ୍ରକୁ, ଯାହା ନବୀନ ସରକାରଙ୍କ ସବୁ ଯୋଜନାକୁ ଉପହାସ କରୁଛି। ଗାଁରୁ ହସ୍ପିଟାଲ ଏତେ ଦୂର ଯେ ଖଟିଆକୁ ବୋହି ଆଣିବା ବି ଅସମ୍ଭବ। ତେଣୁ ସାଇକେଲରେ ଖଟିଆକୁ ବୁହାଯାଉଛି। ଆଉ ଖଟିଆରେ ଶୋଇଥିବା ଏ ରୋଗୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସଙ୍ଗୀନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ରଘୁବୀର ଓ ଡିମିରିଗୁଡ଼ା ପଞ୍ଚାୟତର ଚିତ୍ର। 2008 ମସିହାରେ ପିଏମ୍ଜିଏସ୍ୱାଇ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଛି। 8 ବର୍ଷ ଭିତରେ 5 କିଲୋମିଟର ରାସ୍ତାରୁ ମାତ୍ର 3 କିଲୋମିଟର ନିର୍ମାଣ ହୋଇଛି।
ଘାଟି ତ ଆଜ୍ଞା ବାରମ୍ବାର କଲେକ୍ଟର, ବିଡ଼ିଓ ସାର୍ ମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ କାଗଜ ପତ୍ର କଲେ ମିଶା ଆମର କଥା କିଏ ଗ୍ରହଣ କରୁନାହିଁ। ଆଜି ହେବ, କାଲି ହେବ ବୋଲି କରି କେବେ ହେଉନାହିଁ। ଆଉ ଥରେ ହେଲା ବେଲେ ଫରେଷ୍ଟ ଡିପାର୍ଟ ବାଲେ ଆମର ଘାଟିକୁ ମନା କଲେ।
ବହୁତ ଅସୁବିଧା, ଡେଲିଭରି ଲୋକ ଯାଇପାରବାର ନାହିଁ। ଡେଲିଭରି ଲୋକ ଗାଡ଼ି ଖୋଜୁ ଖୋଜୁ ଏବାର ମରି ଯାଉଛେ। ଏଟା ଗୋଟେ ଅସୁବିଧା ହେଲା ଯେ ବୁଢ଼ା ବୁଢ଼ୀ ପେସେଣ୍ଟ ବେଶୀ ସିରିୟସ୍ ଥିବ, ସେ ଯାଇପାରବ ନାହିଁ, ସେ ମରିଯାଉଛି।
ସଚିବାଳୟରେ ବିକାଶର ନକ୍ସା ତିଆରି ହୁଏ, ହେଲେ ଏ ଉପାନ୍ତ ଅଞ୍ଚଳରେ ପହଞ୍ଚିବା ବେଳକୁ ବାଟବଣା ହୋଇଯାଏ। ଆଉ ଏହାର ଫାଇଦା ନିଅନ୍ତି ନକ୍ସଲ। ଗରିବଙ୍କ ପାଇଁ ଲଢ଼େଇ ନାଁରେ ଚଳାନ୍ତି ଦମନ ଲୀଳା। ଆଉ ଯାହାର ପ୍ରମାଣ ଆପଣଙ୍କ ଆଗରେ। ଦେଖନ୍ତୁ ଏ ରାସ୍ତାକୁ। କନ୍ଧମାଳ ଜିଲ୍ଲାର Gumudumaha. Kanak News team ground zero report ପ୍ରସ୍ତୁତ କରିବାକୁ ଯାଇଥିବା ବେଳେ ଏ ଚିତ୍ରକୁ କଏଦ କରିଥିଲା। ପକ୍କା ରାସ୍ତା କଥା ଛାଡ଼ନ୍ତୁ, ପାଦଚଲା ରାସ୍ତା ଏ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ। ଆଉ ଏଭଳି ଅପହଞ୍ଚ ଇଲାକାରେ ରାଜ କରନ୍ତି ମାଓବାଦୀ। ବାଲିଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସତ୍ୟଜିତ ସେଣ ଓ ରାୟଗଡ଼ାରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।